ନିର୍ବାଚନୀ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଦଳୀୟ ଟିକେଟ୍ ଧରି ଭୁବନେଶ୍ୱରରୁ ଭଞ୍ଜନଗର ଫେରିଥିଲେ। ବିଳମ୍ବିତ ସନ୍ଧ୍ୟାରେ କରସିଙ୍ଗି ଛକରୁ ଏକ ମୋଟର ସାଇକେଲ ରାଲିରେ ବିକ୍ରମ ଭଞ୍ଜନଗର ଆସିଥିଲେ। ଏହି ସମୟରେ ବାଟରେ ବିଭିନ୍ନ ଲୋକ ତାଙ୍କୁ ସମ୍ବୋଧିତ କରିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ସହରରେ ହଜାର ହଜାର ବାଇକ୍ ରାଲିରେ ଦୁଇଟି ଯାକ ସହର ପରିକ୍ରମା କରାଇଥିଲେ। ଭଞ୍ଜନଗର ସହର ପ୍ରତି ଛକରେ ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ଅର୍ଥମନ୍ତ୍ରୀ ଶ୍ରୀ ଆରୁଖଙ୍କୁ ସ୍ୱାଗତ କରିଥିଲେ। ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ସହର ଜନସମୁଦ୍ର ଭଳି ଲାଗୁଥିଲା। ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଭଞ୍ଜନଗର ସହର ମଧ୍ୟରେ ପହଞ୍ଚିବା ପରେ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ତହସିଲଦାର ଅଫିସ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ନମସ୍କାର କରିବା ପରେ ଭଞ୍ଜନଗର ସହରର ମୁଖ୍ୟ ରାସ୍ତା ଦେଇ ବାଉଁଶଲୁଣ୍ଡି ଗ୍ରାମ ଦେଇ ବିଜୁ ସ୍ମୃତି ସଦନରେ ପହଞ୍ଚିବା ପରେ ରାଲି ସମାପ୍ତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଭଞ୍ଜନଗର ପୌର ପରିଷଦର ପୌରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ସାହୁ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଉପସ୍ଥିତ ରହିଥିଲେ।
ଆପଣ କେମିତି କର୍ମୀମାନେ ସ୍ୱାଗତ କରିଛନ୍ତି?
ମୁଁ ତ ଗତକାଲି ଠାରୁ ମୋ ଟିକେଟ୍ ଗ୍ରହଣ କରିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଜି ନିର୍ବାଚନ ମଣ୍ଡଳୀକୁ ଫେରିଛି ଏବଂ ଆମର ଗଞ୍ଜାମ ଜିଲ୍ଲାର ପ୍ରାରମ୍ଭ ଯେଉଁଠୁ ଆରମ୍ଭ, ଯେଉଁଠୁ କରସିଂ ଠାରୁ କର୍ମୀମାନେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଆଣିଛନ୍ତି। ସବୁ ପଞ୍ଚାୟତରେ ବିପୁଳ ଜନସମାଗମ ହେଇଛି। ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆମର ଯୁବକ ବନ୍ଧୁମାନେ, ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ମୋତେ ଆଜି ଆମର ବିଜୁ ସ୍ମୃତି ଭବନ ଯାଇ ପାଛୋଟି ଆଣିଥିବା ଯୋଗୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଖୁବ୍ ଶୀଘ୍ର ମୁଁ ମନୋନୟନ ପତ୍ର ଦାଖଲ କରିବି, ସେ ସୂଚନା ବି ଆପଣମାନଙ୍କୁ ଦେବି। ମୁଁ ଆଶା କରୁଛି ଚଳିତ ନିର୍ବାଚନରେ ଜନସାଧାରଣଙ୍କ ସ୍ନେହ ସହଯୋଗରେ ନିର୍ବାଚନ ଫଳ ଭଲ ହେବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।